ହାଏ ଫ୍ରେଣ୍ଡସ୍, ଆପଣଙ୍କ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ। ମୁଁ ଆପଣମାନଙ୍କୁ ଆଜି ରେସିପିଟି କରିକି ଦେଖାଉଛି ଛେନାପୋଡ଼। ମୁଁ ଏଥିପାଇଁ ନେଇଛି ସାମଗ୍ରୀ ହେଲା କ୍ଷୀର। ମୁଁ ଅଳ୍ପ ଅଳ୍ପ କରିକି କ୍ଷୀର ମୁଁ ଆଇସ୍ ଚାମ୍ବରରେ ଫ୍ରିଜ୍ ରଖିଦେଇଥାଏ। ତାପରେ ବେଶୀ ହେଲେ ମୁଁ ଛେନା ଛିଣ୍ଡେଇକି ରସଗୋଲା କିମ୍ବା ଏମିତି ପୋଡ଼ ନହେଲେ ପନିର ମୁଁ ଏମିତି କରେ। ଆପଣମାନେ ବି କରନ୍ତୁ ସେମିତି। ବଟର୍ ନେଇଥିଲି, ମୁଁ ଏବେ ଦେଖାଉଛି। ତା ଉପରେ ଗୋଟେ ଗିନା ରଖିକି ମୁଁ ଗରମ କରି ନେଇଛି। ବଟର୍ଟି ତ ଟାଣ ଥିବ, ହେବନି, ନହେଲେ ଘିଅ ବି ନେଇପାରିବେ ତା ବଦଳେ। ଆଉ ମୁଁ ଲେମ୍ବୁ ପାଣି ନେଇଛି, ଟିକେ ପାଣି ମିଶାଇ ନେଇଛି। ସୁଜି ନେଇଛି, ମୁଁ ଚିନି ଗୁଣ୍ଡ କରିକି ନେଇଛି, ଅଳେଇଚ ପାଉଡ଼ର ନେଇଛି। ମୁଁ ଏତିକି ନେଇଛି। ଆପଣମାନେ ଏପରି କରିବେ। ଆପଣମାନେ ଯଦି ବି ଲେମ୍ବୁ ପାଣି ନ ଦେଇପାରୁଛନ୍ତି, ଭିନେଗାର ଥିବ, ଭିନେଗାରରେ ବି ପାଣି ଦେଇକି ବି ଛେନା ଛିଣ୍ଡେଇ ପାରିବେ ଆରାମସେ। ନହେଲେ ତ ଦହି ଯଦି ଥିବ, ଦହି ବି ପକାଇକି ଆପଣମାନେ ଛେନା ଛିଣ୍ଡେଇ ପାରିବେ। ମୁଁ ଏବେ ତ କ୍ଷୀର ଟିକେ ଗରମ କରି ନେଇଛି। ଫୁଟିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଛେନା ଛିଣ୍ଡୁଛି ଲେମ୍ବୁ ମାଧ୍ୟମରେ। ତାପରେ ମୁଁ ପୋଡ଼ଟି କରିକି ଆପଣଙ୍କୁ ଦେଖେଇବି। ଆପଣମାନେ କ୍ଷୀର ଟିକେ ଟିକେ ଗରମ ହେଇ ଆସିଲେ ଆପଣ ଏମିତିକା ଗୋଟେ ଚାମଚ ସାହାଯ୍ୟରେ ଘାଣ୍ଟି ନେବେ, ନହେଲେ ତଳେ ଲାଗିଯିବ, ବାସ୍ନା ଅଲଗା ଟାଇପ୍ର ଆସିବ। ସେଥିପାଇଁ ତଳେ ଏମିତି ଟିକେ ଟିକେ ଘାଣ୍ଟି ଦେଉଥିବେ। ଦେଖନ୍ତୁ, ମୁଁ ଘାଣ୍ଟି ଦେଲି। ପୁରା ଫୁଲ୍ ଗରମ ହେବାକୁ ଦେବା। ଗରମ ହେଲା ପରେ କରିବା। ଏବେ ତ କ୍ଷୀରଟି ଗରମ ହେଇ ଆସିଲାଣି। ଏବେ ଆମେ ଲେମ୍ବୁ ପାଣିଟା ଦେବା। ଏହିପରି ଭାବରେ ଦେଇନେବେ, ଘାଣ୍ଟି ନେବା। ଏବେ ଦେଖନ୍ତୁ କେତେ ବଢ଼ିଆ ଛେନା ଛିଣ୍ଡିଗଲାଣି। ଆପଣଙ୍କୁ ମୁଁ ଦେଖାଉଛି, ଆରାମସେ ଛିଣ୍ଡିଯିବ। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଛିଣ୍ଡିଛି। ପୁରା ପାଣି ଅଲଗା ହେଇଯିବ, ଛେନା ବି ଅଲଗା ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଛେନା ଲାଗିଯାଉଛି। ଆପଣମାନେ ଏହିପରି କରନ୍ତୁ। ମୁଁ ତ ଆଜି ଡିନରରେ ରୁଟି ଆଉ ଛେନାପୋଡ଼ କରିବି ବୋଲି ଭାବିଛି, ଆଉ କିଛି କରିବିନି। କିଛି ତରକାରୀ ନ କଲେ ବି ଆମର ଖାଇନେବେ ପୋଡ଼ କରିଦେଲେ। ମୁଁ ଏହିପରି ଭାବରେ ବି କରିଦିଏ ଡିନରରେ ଥରେ ଥରେ, ଭଲ ଲାଗେ ଖାଇବା ପାଇଁ ସମସ୍ତଙ୍କୁ। ଦେଖନ୍ତୁ କେତେ ବଢ଼ିଆ ଛେନା ଛିଣ୍ଡୁଛି, ଆହୁରି ଭଲକି ଛିଣ୍ଡିଯିବ। ଏହିପରି ଟିକେ ଗୋଳଉଥିବେ, ଗୋଳେଇଲେ ସେ ପୁରା ସମ୍ପୂର୍ଣ୍ଣ ଭାବେ ଛିଣ୍ଡିଯିବ। ଦେଖନ୍ତୁ କେମିତି ପାଣି ଅଲଗା ହୋଇ ଆସିଲାଣି, ଛେନା ବି ଅଲଗା ହୋଇ ଆସିଲାଣି। ଆଉ ଟିକିଏ ଫୁଟିବାକୁ ଦେବା। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଛେନା ହେଇଗଲା। ଏହିପରି ଭାବରେ ଆମେ ଟିକେ ଟିକେ ଘାଣ୍ଟି ନେବା, ତଳେ ଯେମିତି ନ ଲାଗିବ। ଏବେ ହେଇଗଲାଣି, ଆମେ ବନ୍ଦ କରିନେବା ଗ୍ୟାସଟିକୁ। ଏବେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବା। ଦେଖନ୍ତୁ ମୁଁ କେମିତି ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେଉଛି ଛେନାଟିକୁ। ପକାଇ ନେବା, ଫୁଲ୍ ହେଇଯାଇଛି, ସେଥିପାଇଁ ଅଳ୍ପ ଅଳ୍ପ କରିକି ପକାଇ ନେବା, ତାପରେ ଢାଳି ନେବା। ଆପଣ ଯେଉଁ ଟିକେ ଟିକେ କ୍ଷୀର ବି ବଳୁଛି, ଆପଣମାନେ ରଖିନିଅନ୍ତୁ ଆଇସ୍ ଚାମ୍ବରରେ, ବହୁତ ବଢ଼ିଆ ମିଠା ହେବ। କିଣିବା ଅପେକ୍ଷା ନିଜେ କରିକି ଖାଇବେ, ବହୁତ ବଢ଼ିଆ ଲାଗିବ ଆଉ ନିଜର ବି ଏକ୍ସପିରିଏନ୍ସ ହେବ। ଦେଖନ୍ତୁ, ଏଥର ଢାଳି ନେବା। ଗରମ ହେଇଛି, ଧୀରେ ଧୀରେ ଢାଳିବା।
ଏବେ ତ ଆମେ ଛେନା ଗୁଡ଼ିକୁ ପକାଇ ନେଲେ। ବର୍ତ୍ତମାନ ପାଣି ଟିକେ ଦେଇଦେବା, କାହିଁକିନା ସେ ଯେଉଁ ପକାଇଥିଲେ ଆମେ ଲେମ୍ବୁ ପାଣି, ସେଇଟାର ଟିକେ ବାସ୍ନାଟା ପଳାଇବ। ଏହିପରି ଭାବରେ ଟିକେ ମାରିଦେବେ। ବେଶୀ କାଠୁଆ କରିକି ଚିପୁଡ଼ିବେନି, ଟିକେ ପାଣି ଥିବା ଦରକାର, କାହିଁକି ଆମେ ଗୋଳେଇଲା ବେଳକୁ ପୁରା ସମାନ କ୍ୱାଣ୍ଟିଟି ହେବାର ଅଛି। ବେଶୀ ପାଣି ହେବନି କି ମୋଟା ହେବନି। ଏବେ ଛାଣି ନେଇଗଲେ ଷ୍ଟ୍ରେନର୍ ସାହାଯ୍ୟରୁ। ବର୍ତ୍ତମାନ ଷ୍ଟ୍ରେନର୍ଟିକୁ ଏଥିରେ ଅଜାଡ଼ି ନେବା। ଦେଖନ୍ତୁ କେତେ ଛେନା ବାହାରିଲା। ଆପଣମାନେ ଆରାମରେ ଘରେ କରିକି ଗୋଟିଏ ପୋଡ଼ ଖାଇପାରିବେ। ଏବେ ଆମେ ସୁଜି ପକାଇ ନେବା। ସୁଜି 3 ଚାମଚ ପକାଇବା। 3 ଚାମଚ ପକାଇ ନେଲି। ମୁଁ ଚିନି ଯେଉଁ ଗୁଣ୍ଡ କରିଥିଲି, ସେ ଚିନି ଗୁଣ୍ଡଟା ପକାଇ ନେଲି। ଗୁଣ୍ଡଟା ନେଲେ ହିଁ ମିଶିବ, ଗୋଟା ନେଲେ ମିଶିବନି, ଟାଇମ୍ ଲାଗିବ। ମୁଁ ଏବେ ଅଳେଇଚ ପାଉଡ଼ର ପକାଇ ନେଲି। ମୁଁ ଆପଣଙ୍କୁ କହିଥିଲି ବଟରକୁ ଟିକେ ଗରମ କରିନେବା। ମୁଁ ଏବେ ଗରମ କରିନେଇଛି, ମେଲ୍ଟ ହେଇଯାଇଛି, ପକାଇ ନେବା। ଆପଣ ବଟର ପକାଇଲେ ହେବ, ଘିଅ ବି ପକାଇ ନେଲେ ବି ହେବ। ମୁଁ ପକାଇ ନେଲି। ଏବେ ସବୁକୁ ଆମେ ଗୋଳେଇ ନେବା। ଏଇ ଛେନାପୋଡ଼ଟି ହୋଟେଲ ଭଳିଆ ହିଁ ଟେଷ୍ଟ ଲାଗିବ। ଆପଣମାନେ କରିକି ଥରେ ଖାଆନ୍ତୁ, ଦେଖିବେ କେମିତି ହେଇଛି। ଗରମ ଅଛି, ସେଥିପାଇଁ ମୁଁ ଚାମଚ ସାହାଯ୍ୟରେ ଗୋଳଉଛି। ଆପଣ ହାତରେ ହିଁ ଭଲକି ଗୋଳେଇ ନେବେ। ମୁଁ ଏବେ ଥଣ୍ଡା ହେଇନି, ମୁଁ ଆପଣମାନଙ୍କୁ ଦେଖେଇକି କରୁଛି। ଏହିପରି ଭାବରେ ବେଶୀ ଚକଟିବେନି, ଟିକେ ଟିକେ ରହିବ ଏମିତି। ଏହିପରି ଭାବରେ ଖଣ୍ଡ ଖଣ୍ଡ ହେଇକି ରହିବ। ମୁଁ ଏବେ ଆଉ ଯେଉଁ ବଟର୍ ଥିଲା ମୁଁ ପକାଇ ନେଲି। ପୁରା ଏବେ ଗୋଳେଇ ନେବା। ଦେଖନ୍ତୁ କେମିତି ମୁଁ କରିଛି, ଏହିପରି ଭାବରେ କରିବେ। ଦେଖନ୍ତୁ, ଗୋଟା ରହିବାକୁ ହେବନି, ଏମିତି ଛେନା ଟିକେ ପ୍ଲେନ୍ ଟାଇପ୍ର ରହିବା ଦରକାର, ବିଣ୍ଡା ବିଣ୍ଡା ହେଇକି ଯେମିତି ରହିବନି। ଏବେ ଆମର ହେଇଗଲା, ମୁଁ ସବୁ ଗୋଳା ଗୋଳି କରିଦେଲି। ଏବେ ଆମେ ଓଭେନରେ ପକାଇ ନେବା। ମାଇକ୍ରୋ ଓଭେନରେ ପକାଇଲେ ତ ଭଲ ପୋଡ଼ିବନି, ମୁଁ ସେଥିପାଇଁ ଓଭେନରେ ପକାଇ ନେଉଛି, ଭଲ ପୋଡ଼ିବ। ମୁଁ ଯେତେବେଳେ କରେ ଏ ଓଭେନରେ କରେ, ମୁଁ ମାଇକ୍ରୋ ଓଭେନରେ ଖାଲି କେକ୍ ଫେକ୍ କରେ। ଏବେ ହେଇଗଲା, ଆମେ ଗୋଟେ 10 ମିନିଟ୍ ଖଣ୍ଡେ ଛାଡ଼ି ନେବା। ଏବେ ଏଇ ଗୋଟିକରେ ମୁଁ ସଜେଇକି ରଖି ନେବି ଆଗ, ତାପରେ ଓଭେନରେ ରଖିବି। ମୁଁ ଏବେ ଘିଅ ଏଥିରେ ଲଗେଇ ଦେଉଛି ପ୍ଲେଟ୍ରେ। ଗୁଆ ଘିଅ ଲଗେଇବେ, ବଟର୍ ବି ଲଗେଇଲେ ହେବ, ଘିଅଟା ଭଲ ହେବ, ଛାଡ଼ିବ ଭଲ। ମଇଦା ଯଦି ଥିବେ ବି ପାଉଡ଼ର ଟିକେ ଲଗେଇ ନେବେ ଏଇ ଘିଅ ଉପରେ। ମୁଁ ଅଟା ଲଗେଇ ନେଉଛି, ଅଟା ବି ଦେଲେ ବି ଛାଡ଼ିବ, ନହେଲେ ପେପର୍ ବି ଲଗେଇ ନେବେ। ଏବେ ଦେଖନ୍ତୁ, ମୁଁ ଭଲକି ଲଗେଇ ନେଲି। ଏବେ ଅଟା ଟିକେ ଲଗେଇ ନେବା, ଏମିତି ଫେଣ୍ଟି ନେବା, ସେ ଯେତିକି ଲାଗିବା କଥା ଲାଗିଯିବ, ହେଲେ ପୋଡ଼ଟି ଆମର ଭଲ ଛାଡ଼ିବ। ଦେଖନ୍ତୁ, ଏହିପରି ଭାବରେ ଆମେ କରିନେବା। ପୋଡ଼ଟି ଆରାମସେ ଛାଡ଼ିଯିବ ଏମିତି କଲେ। ଦେଖନ୍ତୁ, ଏବେ ପୁରା ପରଫେକ୍ଟ ହେଇଗଲା। ଏବେ ଛାଡ଼ିବ ବହୁତ ବଢ଼ିଆ ପୋଡ଼ଟି। ଏବେ ଏ ଫେଣ୍ଟାଟିକୁ ଆମେ ପକାଇ ନେବା ପ୍ଲେଟ୍ରେ।
ପ୍ଲେଟ୍ଟି ବଡ଼ ହେଇଯିବ, ଫେଣ୍ଟାଟି କମ୍ ହେଇଯିବ, ତଥାପି ଆଡ଼ଜଷ୍ଟ କରିକି ପକାଇ ନେବା। ଏହିପରି ଆମେ ସଜେଇ ନେବା, ପୁରା ପ୍ଲେନ୍ କରିନେବା। ଆପଣମାନେ କରନ୍ତୁ ଏଇ ହୋଟେଲ ପରି ପୋଡ଼ଟି, ବହୁତ ଟେଷ୍ଟ ଲାଗିବ। ମୁଁ ତ ବାରମ୍ବାର କଲିଣି, ଆପଣମାନେ କରିନଥିବେ ଯଦି କରନ୍ତୁ, ଏଇ ପ୍ରୋସେସ୍ରେ ହିଁ କରନ୍ତୁ। ମୁଁ ସବୁବେଳେ ଏଇ ପ୍ରୋସେସ୍ରେ କରେ, ପୁରା ସଫ୍ଟ ହେଇକି ଭଲ ଲାଗେ। ଆପଣ ବି କରନ୍ତୁ। ମୁଁ ଯେମିତି କରେ ସବୁ ପରଫେକ୍ଟ ମୁଁ ବତେଇ ଦିଏ, ମୁଁ ବିଲକୁଲ ହେଲେ ବି ଲୁଚାଏନି, କାହିଁକି ସମସ୍ତଙ୍କର ଭଲ ହେଲେ ହିଁ ଭଲ ଲାଗିବ, କରିକି ଖାଇବେ ସବୁବେଳେ ପାଇଁ। ନିଜେ କରିକି ଖାଇବେ, ବହୁତ ଭଲ ଲାଗିବ ଆପଣଙ୍କୁ। ଆପଣମାନେ କରିକି ଖାଆନ୍ତୁ, ଟିକେ ଟିକେ କ୍ଷୀର ବି ରଖି ରଖି ଆଇସ୍ ଚାମ୍ବରରେ ଆପଣମାନେ କରନ୍ତୁ, କେତେ ବଢ଼ିଆ ହେଉଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ କେତେ ବଢ଼ିଆ ସେପ୍ରେ ହେଇଗଲା। ଏବେ ଆମେ ଓଭେନ୍ ଦେହରେ ରଖିନେବା। ଓଭେନରେ ରଖିକି ଏବେ ମୁଁ ରଖିନେଲି ଓଭେନ୍ ଦେହରେ। ଏବେ କଭର୍ ପକାଇ ନେବା। ଏବେ ପୁରା ବ୍ରାଉନ୍ କଲର୍ ହେବା ଯାଏଁ ଆମେ ବସେଇ ନେବା ଓଭେନଟିକୁ। ତାପରେ ମୁଁ ଆପଣମାନଙ୍କୁ ହେଲା ପରେ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଟିକିଏ ୟେଲୋଇସ୍ ହେଇଛି, ତଳ ହେଇସାରିଲାଣି, ଆଉ ଟିକିଏ ଟିକେ ବ୍ରାଉନ୍ ହେବ ଉପରଟା, ତାପରେ କାଢ଼ି ନେବା। ଏବେ ତ ଫ୍ରେଣ୍ଡସ୍ ମାନେ, ଏବେ ତ ହେଉଛି ଓଭେନ୍ ଦେହରେ ପୋଡ଼ପିଠା ସରି ପୋଡ଼ ଛେନାପୋଡ଼ଟି। ମୁଁ ଆପଣଙ୍କ ସାଙ୍ଗେ କଥା ହେବି। ଆପଣମାନେ ନିଶ୍ଚୟ ଠାକୁରଙ୍କ କୃପାରେ ଭଲରେ ଥିବେ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆମେ ବି ଗୋଟେ ପ୍ରକାର ଅଛୁ। ଆଉ ମୁଁ ତ ଆପଣଙ୍କୁ କହିଥିଲି ମୁଁ କୋରାପୁଟ ଜୟପୁରରୁ କହୁଛି ବୋଲିକି। ଆପଣମାନଙ୍କୁ ଭିଡ଼ିଓ ତ ଗୋଟେ ଗୋଟେ ଦେଉଛି, ଟିପ୍ସ ଲାଷ୍ଟରେ ଦେଉଛି। ଆପଣମାନେ ପୁରା ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଲାଷ୍ଟକୁ ଟିପ୍ସଟି ପାଇଯିବେ ନିଶ୍ଚୟ। ଆପଣମାନେ ଟିପ୍ସ ବି ଟ୍ରାଏଲ୍ ନିଅନ୍ତୁ, ନିଶ୍ଚୟ ସକ୍ସେସଫୁଲ୍ ହେବେ। ମୁଁ ଯେଉଁଟା ହିଁ କରେ ଫାଷ୍ଟରେ, ତାପରେ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରେ। ମୁଁ ତ କରିକି ଆପଣମାନଙ୍କୁ ଦେଖାଉଛି ସବୁ। ଆଉ କ'ଣ କହିବି ବା, ମୁଁ ତ କିଚେନ୍ ଗାର୍ଡ଼େନ୍ ଉପରେ ଦେଉଛି ଆଉ ରେସିପି ବି ଦେଉଛି। ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ, ଆପଣ ଏନ୍ଜୟଫୁଲ୍ କରନ୍ତୁ ଆଉ ରେସିପି ଯାକ କରିକି ବି ଆପଣମାନେ ଖାଆନ୍ତୁ, ସମସ୍ତଙ୍କୁ ଘରେ ବି ଖୁଆନ୍ତୁ। ନିଶ୍ଚୟ ସମସ୍ତେ ଭଲରେ ଖାଇବେ, ସମସ୍ତଙ୍କୁ ନିଶ୍ଚୟ ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚୟ କରିକି ଟ୍ରାଏଲ୍ ନିଅନ୍ତୁ, ଜାଣନ୍ତୁ ଭଲ ହେଉଛି ନା ଖରାପ ହେଉଛି, ନା ମିଛ କହୁଛି ନା ଠିକ୍ ସତ କହୁଛି। ଆପଣ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ କରିକି ହିଁ ଜାଣିପାରିବେ କେମିତି ହେଉଛି କ'ଣ ନାହିଁ। ଟେଷ୍ଟ ମାଧ୍ୟମରେ ତ ନିଶ୍ଚୟ କହିପାରିବେ ଭଲ ଟେଷ୍ଟ ହେଲା କି ନାହିଁ। ମୁଁ ଯେଉଁ ଯେଉଁ ଟାଇପ୍ରେ କହୁଛି, ଆପଣ ସେଇପରି କରନ୍ତୁ, ନିଶ୍ଚୟ ଟେଷ୍ଟ ହେବ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ଆଉ କ'ଣ କହିବି, ମୁଁ ତ ଲାଷ୍ଟକୁ ଟିପ୍ସଟି ଦେବି। ଏବେ ପୋଡ଼ଟି ହେଇଯାଉ, ପୋଡ଼ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଖାଇବେ ପୁରା ସ୍ପଞ୍ଜି ଟେଷ୍ଟି ଛେନାପୋଡ଼। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ହେଇ ଆସିଲାଣି ବ୍ରାଉନ୍ କଲର୍। ଏଥର କାଢ଼ି ନେବା ଆମେ। ବହୁତ ଗରମ, ଧୀରେ ଧୀରେ କାଢ଼ିବାକୁ ପଡ଼ିବ।
ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି, ବହୁତ ସ୍ପଞ୍ଜି ମଧ୍ୟ ହେଇଥିବ ନିଶ୍ଚୟ। ଦେଖନ୍ତୁ କେତେ ସ୍ପଞ୍ଜି। ଏଇଟା ଥଣ୍ଡା ହେଲା ପରେ ଆପଣମାନଙ୍କୁ କାଢ଼ିକି ଦେଖେଇବି। ଏଇଠି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଥଣ୍ଡା ହେଲା ପରେ ବଢ଼ିଆ ବାହାରି ପଡ଼ିବ। ଦେଖନ୍ତୁ ଚାରିପଟ ଯାକ ବାହାରିକି ରହିଛି, ଆରାମସେ ବାହାରି ପଡ଼ିବ। ଗରମରେ ବି ବାହାରି ପଡ଼ିବ, ଥଣ୍ଡା ହେଲେ କିନ୍ତୁ କାଢ଼ିଲେ ଭଲ, ଟିକେ ବେଶୀ ବଢ଼ିଆ ବାହାରିବ। ଦେଖନ୍ତୁ ସାଙ୍ଗମାନେ, ଗରମ ତ ହେଇଛି। ଏବେ ଆମେ ଚାରିପଟୁ ଏମିତି ଛୁରୀ ସାହାଯ୍ୟରେ ଟିକେ ଟିକେ ଏମିତି ଉଠେଇ ନେବା। ଉଠେଇ ନେଲେ ଆରାମସେ ବାହାରି ପଡ଼ିବ। ଦେଖନ୍ତୁ କେତେ ବଢ଼ିଆ ବାହାରି ପଡ଼ିବ ପୁରା। ଚାରିପଟ ଯାକ ଏମିତି ଟିକେ ଟିକେ ଉଠେଇ ନେବେ, କାହିଁକି ଗରମ ଅଛି ତ ବାହାରିଲା ବେଳକୁ ଲାଗିଯିବ କାଳେ। ଦେଖନ୍ତୁ କେତେ ବଢ଼ିଆ ବାହାରିଲା। ଏମିତି ଅଟା କିମ୍ବା ମଇଦା ଦେଇକି ଏମିତି ଟିକେ ଟିକେ ଛିଞ୍ଚି ନେଇକି ଆପଣମାନେ କରିବେ, ବଢ଼ିଆ ବାହାରିଯିବ। ଦେଖନ୍ତୁ ଗରମରେ ବି କେତେ ଭଲ ହେଇକି ବାହାରିଲା। ମୁଁ ଆପଣମାନଙ୍କୁ ତ ଦେଖେଇଲି। ଦୁଇ ପଟ ଯାକ ହେଇଯାଇଛି। ଏପଟେ ମୁଁ ଅଟା ମାରିଥିଲି, କଲର୍ ଏମିତି ଆସିଛି। ତାପରେ ଆମେ ଓଲଟେଇ ନେବା। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଯାଇଛି। ଦେଖିଲେ ତ ସାଙ୍ଗମାନେ, କେତେ ବଢ଼ିଆ ସ୍ପଞ୍ଜି। ଏବେ ସାଙ୍ଗମାନେ ଦେଖିଲେ ତ ଆପଣମାନେ ପୋଡ଼ଟି, ଛେନାର ପୋଡ଼ଟି ଆପଣମାନେ କରିକି ନିଶ୍ଚୟ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ମୋତେ କମେଣ୍ଟ ମାଧ୍ୟମରେ ବି କୁହନ୍ତୁ କେମିତି ହେଇଛି ଆପଣମାନେ କଲେ। ହେଲେ ମୁଁ ଟିପ୍ସଟି ତ କହିଥିଲି ଆପଣମାନଙ୍କୁ। ମୁଁ ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ, ମୁଁ ତ ଦେଖେଇଲି ଆପଣଙ୍କୁ ରେସିପିଟି କରିକି, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ଟିପ୍ସଟି। ମୁଁ ଏବେ ଏଠି ପେଷ୍ଟଟି ନେଇଛି ଗ୍ଲିଷ୍ଟର। ଆପଣ ଯେଉଁ ପେଷ୍ଟ ଆଣୁଥିବେ ଏମିତି ବଡ଼ ହେଇଥିବା ଦରକାର। ମୁଁ ଏବେ କାଟି ନେଇଛି, କାଟି ନେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଅଧା କାଟିଛି, ମୁଁ ଆପଣମାନଙ୍କୁ ଆଉ କାଟିକି ଦେଖାଉଛି। ଆଗ ଏମିତି ପେଷ୍ଟ ଟିକେ କାଟି ନେବେ, ତଳପଟ ଏମିତି ମୁଁ କାଟି ଦେଇଥିଲି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା କାଟି ନେବେ, କାଟି ନେଇକି ଏହିପରି ଭାବରେ ଏତିକି ମୋଟାରେ କାଟି ନେବା। କାଟି ନେଇକି ଆମେ ପାଣି ମାଧ୍ୟମରେ ଧୋଇଦେବା ଆଗ। ଏବେ ଧୋଇ ନେବା, ସଫା କରିକି ଧୋଇ ନେବା। ଦେଖନ୍ତୁ, ମୁଁ ଏବେ ଧୋଇ ନେଲି। ଏବେ ଆମେ ଝାଡ଼ୁ ସେଲୋ ଟେପ୍ ମାଧ୍ୟମରେ ଆମେ ଗୁଡ଼େଇକି ଆମେ ଟାଇଟ୍ କରୁଛେ। ସେଇଟା ବି ବାହାରି ପଡ଼ୁଛି ପାଣି ମାଧ୍ୟମରେ କେତେବେଳେ ବାହାରିଲେ। କିନ୍ତୁ ଦେଖନ୍ତୁ, ମୁଁ ଏହିପରି ଭାବରେ କରିଛି। ସେ ପେଷ୍ଟକୁ ମୁଁ ଏମିତି ଦେଇକି କରିଛି। ମୁଁ ଆପଣମାନଙ୍କୁ ବି ଦେଖେଇ ନେଉଛି। କେମିତି କରିବେ। ଦେଖନ୍ତୁ, ଏଇଟା ଏହିପରି ରଖିବା ଆମେ। ଏମିତି ଆଗ ଏ ଭିତରେ ଭରି କରିନେବା। ଭରି କରିକି ଏହିପରି ଭାବରେ ଆମେ ସବୁଯାକ ଭରି କରିଦେବା। ଯେତିକି ଧରିବ। ଆପଣମାନେ ବଡ଼ ପେଷ୍ଟର ତ ଖୋଳଟି ନେଇଥିବେ, ଆରାମସେ ଗୋଟେ ମୁଠା ହେଇପାରିବ। ଏହିପରି ଭାବରେ ଭର୍ତ୍ତି କରିନେବେ ଆଗ। ଏହିପରି ଭାବେ ଭର୍ତ୍ତି କରିନେବେ ସବୁ ଯାକ, ଯେତିକି ଧରିବ ଆପଣମାନେ, ପୁରା ଗୋଟେ ମୁଠା ହିଁ ଧରିବ। ଏହିପରି ଭାବରେ ଏଇଠିକି ରଖିକି ଆପଣମାନେ ତାପରେ ଟାଇଟ୍ କରିକି ଗୋଟେ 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 ଖୁଞ୍ଚିବେ। ମୁଁ ଏଇଠି କରିଛି, ଏଇଟା ଆପଣମାନଙ୍କୁ ଦେଖାଉଛି ଏଠି। ଏବେ ମୁଁ କରିଛି ଆଗରୁ, ଭିଡ଼ିଓଟି ବଡ଼ ହେଇଯିବ, ମୁଁ ସେଥିପାଇଁ ଦେଖାଇ ଦେଉଛି ଆପଣଙ୍କୁ କରିକି। କେତେ ବଢ଼ିଆ ଟାଇଟ୍ ହେଇଛି ଦେଖନ୍ତୁ ତ ଫ୍ରେଣ୍ଡସ୍ ମାନେ, ବହୁତ ଦିନ ବି ଲାଷ୍ଟିଂ କରିବ। ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ଦେଖେଇଲି ଛେନାପୋଡ଼।
ଆଉ ମୁଁ ଦେଖେଇଲି କେମିତି ଟିପ୍ସଟି ହେଉଛି, କେମିତି ଆମର ନଡ଼ିଆ ଝାଡ଼ୁଟି କେମିତି ଆମେ ଭଲକି ସୁରକ୍ଷିତ ରଖିପାରିବା ପେଷ୍ଟ ଖୋଳ ମାଧ୍ୟମରେ। ଆପଣମାନେ କରିକି ନିଶ୍ଚୟ ଉପକୃତ ହୁଅନ୍ତୁ। ମୁଁ ବି ତ ଉପକୃତ ହେଇଛି, ଆପଣମାନଙ୍କୁ ତ ପୁରା ଟିପ୍ସଟି ବି ଦେଖାଉଛି। ହଉ, ନିଶ୍ଚୟ ଯଦି ଭଲ ଲାଗିଲା ଆପଣମାନଙ୍କୁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଭଲ କମେଣ୍ଟ ଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଆପଣଙ୍କର ସାଙ୍ଗସାଥି ଥିଲେ ସେୟାର କରିଦିଅନ୍ତୁ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଭୁଲ ଥିଲେ କ୍ଷମା କରିବେ। ନମସ୍କାର, ରହୁଛି, ବାଏ।